ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କେରେଣ୍ଡାଟାଙ୍ଗି ପଞ୍ଚାୟତରୁ ରାତି ଅଧରେ ପଞ୍ଚାୟତର ଗୋଦାମରୁ ପିଡିଏସ୍ ସାମଗ୍ରୀ ଚୋରି ହେଉଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏମାନେ କିଏ ଏବଂ କେଉଁଆଡ଼େ ପିଡିଏସ୍ ସାମଗ୍ରୀ ନେଉଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଏଥିରେ ପଞ୍ଚାୟତର କିଛି କର୍ମଚାରୀ ସମ୍ପୃକ୍ତି ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ରଣପୁର ବ୍ଲକର ଯୋଗାଣ ଅଧିକାରୀ ଅନିତା ରାଉତରାୟଙ୍କୁ ପଚାରିବାରୁ ଘଟଣାର ତଦନ୍ତ ଚାଲିଥିବା ନେଇ ସୂଚନା ଦେଇଛନ୍ତି।
ହଁ ମ୍ୟାଡ଼ାମ, ଆପଣ ରଣପୁରର ସପ୍ଲାଏ ଇନ୍ସପେକ୍ଟର ତ?
ହଁ, କହୁଥିଲି।
ମ୍ୟାଡ଼ାମ, ଗୋଟେ ଗତକାଲି ରାତିରେ ଗୋଟେ ଭିଡ଼ିଓଟେ ଭାଇରାଲ ହେଉଛି, କେରେଣ୍ଡା ଟାଙ୍ଗି ପଞ୍ଚାୟତରୁ ପିଡିଏସ୍ ସାମଗ୍ରୀ ଚୋରି ହେଉଥିବାର। ଆପଣ କ'ଣ କହିବେ?
ଆମର ସେଇଟା ତ ଡିଷ୍ଟ୍ରିକ୍ଟରୁ ଆସିକି ଏନକ୍ୱାରି କରିକି ଯାଇଛନ୍ତି। ଏନକ୍ୱାରି ରିପୋର୍ଟ ସେ ଯାହା ଦେବେ ମ୍ୟାଡ଼ାମକୁ।
କିଏ କିଏ ସମ୍ପୃକ୍ତ ଅଛନ୍ତି ମ୍ୟାଡ଼ାମ?
ସେଇଟା ତ ତଦନ୍ତ କରିସାରିଲା ପରେ ହିଁ ଜଣା ପଡିବ।
ଆଚ୍ଛା, ଏପର୍ଯ୍ୟନ୍ତ କିଛି ହେଇନି?
ହଁ, ପ୍ରାଇମେରୀ ଏନକ୍ୱାରି ହେଇଛି, ରିପୋର୍ଟିଂ କିଛି କରିନାହାନ୍ତି। ଆମକୁ ବି ଯାହା ରିପୋର୍ଟ ମାଗିଥିଲେ, ଆମେ ସେଟା ନେଇକି ଦେଇଦେଇଛୁ ଡିଷ୍ଟ୍ରିକ୍ଟ ଅଫିସରେ।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।